ନ୍ୟାୟ ଆଧାରରେ ଜାତିଭିତ୍ତିକ ଜନଗଣନା ଓ ସମ୍ବିଧାନ ସମ୍ମତ ସଂରକ୍ଷଣ ବ୍ୟବସ୍ଥା ଲାଗୁ ଲାଗି ମଙ୍ଗଳବାର ବି ବିରୋଧୀ ଅଡ଼ି ବସିଲେ। ଗୃହକାର୍ଯ୍ୟ ଆରମ୍ଭରୁ ଉଭୟ କଂଗ୍ରେସ ଓ ବିଜେଡି ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲେ। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ଆସନ ସଂରକ୍ଷଣ ଦାବିକୁ ପୁଣି ଥରେ ଶାଣିତ କରିଥିଲେ ଉଭୟ ବିରୋଧୀ ଦଳ।
ଦୁଷ୍ମନ୍ତ କୁମାର ସ୍ୱାଇଁ। ବସନ୍ତୁ, ବସନ୍ତୁ। ମାନ୍ୟବର ମନ୍ତ୍ରୀ ଗୃହ। ପ୍ରଶ୍ନୋତ୍ତର କାର୍ଯ୍ୟକାଳରେ ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଯିବା ପାଇଁ ମାନ୍ୟବର
ମୋହନ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସଂରକ୍ଷଣ ଆଇନ ଲାଗି ପ୍ରସ୍ତାବ ପାରିତ ହୋଇଥିଲା।
ବର୍ତ୍ତମାନ ପ୍ରଶ୍ନ 333 ଆଶିଷ ପଟ୍ଟନାୟକ ଉପସ୍ଥିତ ଅଛନ୍ତି।
ଏନେଇ ସରକାର କାହିଁକି ନୀରବ? ସଂରକ୍ଷଣ ଓ ସାମାଜିକ ନ୍ୟାୟ ପ୍ରସଙ୍ଗରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ହଟ୍ଟଗୋଳ ଭିତରେ ବାଚସ୍ପତି ପ୍ରଶ୍ନୋତ୍ତର ଜାରି ରଖିବାରୁ କ୍ଷୁବ୍ଧ ହୋଇଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ ବାହିନୀପତି ଓ ଅଧିରାଜ। ନିଜ ଆସନକୁ ଯାଆନ୍ତୁ, ଗୃହ ଚଳାଇବାରେ ସହଯୋଗ କରନ୍ତୁ ବୋଲି ବାଚସ୍ପତି ଯେତେ ବୁଝାଇଲେ ବି ବୁଝି ନଥିଲେ ବିରୋଧୀ। ଫଳରେ ଆଗ 11:30 ଯାଏ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ତେଣୁ ଆପଣଙ୍କ ତ ସମସ୍ତ ଅବଗତ ଅଛନ୍ତି। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ମଧ୍ୟ ମୁଁ ଚିଠି କରିଛି। ସେ ରାଜ୍ୟର ସ୍ୱାର୍ଥ ପାଇଁ, ଏସ୍ ସି ଏସ୍ ଟିର ସ୍ୱାର୍ଥ ପାଇଁ, ଯେଉଁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି, OBC S C B ସିର ଛାତ୍ରଛାତ୍ରୀଙ୍କର ଯେଉଁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଯେମିତି ନାମ ଲେଖାରେ ଯେମିତି ସେମାନେ ବଞ୍ଚିତ ନ ହେବେ, ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ। ତାଙ୍କର ଯେଉଁ ସ୍ଲୋଗାନ ଥିଲା ବିଜେପିର, ସେମାନେ ଡବଲ ଇଞ୍ଜିନ୍ କଥା କହିକିରି ଆସିଥିଲେ କେନ୍ଦ୍ର ରାଜ୍ୟରେ, ସବକା ବିକାଶ ସବକା ସାଥ ରହିବା ପାଇଁ, କିନ୍ତୁ ଆମ ସହିତ କାହିଁକି ସେମାନେ ସାଥ ରହୁନାହାନ୍ତି? ଆମର ପିଲାମାନଙ୍କ ଯେଉଁ କେମିତି ବଞ୍ଚିତ ହେଉଛନ୍ତି ଡାକ୍ତରୀ ଆଉ ଇଞ୍ଜିନିୟରିଂ, ସେମାନେ ତାକୁ ସେଥିପାଇଁ ପୁଣି ଆଜି ଆମେ ବିଧାନସଭାରେ ଏ ବାବଦରେ ଗୃହରେ ଉପସ୍ଥାପନା କରିଥିଲୁ।
ସମସ୍ୟା ହେଉଛି ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ। 29 ତାରିଖରେ ଯେଉଁ ନିଟ୍ର ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ, ତାର ନାମଲେଖା ଆରମ୍ଭ ହେବ ଏବଂ ସେଥିରେ ସେଇ 20%। ଆମେ ଚାହୁଁ ଯେ ଆନୁପାତିକ ସଂରକ୍ଷଣ, ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ସଂଖ୍ୟା ହେଲା 40%, 39.98। ତେଣୁ ଆନୁପାତିକ ସଂରକ୍ଷଣ ଦିଆଯାଉ। 20% କାହିଁକି, 50 ଭାଗ କାହିଁକି, ଆଉ 20%ରୁ ବଞ୍ଚିତ କାହିଁକି? ଆଉ ଦ୍ୱିତୀୟ କଥା ହେଲା, ସାମାଜିକ ନ୍ୟାୟ ପାଇଁ 54% ଲୋକ ବଞ୍ଚିତ ହେବେ କାହିଁକି? ସେମାନଙ୍କ ପାଇଁ ସଂରକ୍ଷଣର ମାନେ ଶୂନ ଭାଗ ରହିଛି, ତେଣୁ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ।
ବିଗତ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଯେ ଓବିସି ମାନଙ୍କୁ, ଓବିସି ଛୁଆମାନଙ୍କୁ ଏ କ୍ଷେତ୍ରରେ ସୁଯୋଗ ଦିଆଯାଉ। ଆଜି ସୌଭାଗ୍ୟକ୍ରମେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଗଢ଼ା ହେଇଛି। ଯେତେବେଳେ ବିରୋଧୀ ଦଳରେ ଥିଲେ, ଏ ବିଧାନସଭା ଗୃହରେ ତାଙ୍କର ଅନେକ ବିଧାୟକ ସମସ୍ତେ ଚିଲେଇ ଚିଲେଇ କହୁଥିଲେ। ଆଜି ଯେତେବେଳେ ସରକାରକୁ ଆସିଛନ୍ତି, ଅନ୍ତତଃ ଭାବରେ ଓବିସି ପିଲାମାନଙ୍କୁ 11.25% medical admission 29 ତାରିଖ ଆରମ୍ଭ ହେବ, ତୁରନ୍ତ ଦିଅନ୍ତୁ। ଭବିଷ୍ୟତରେ ପୁଣି ଆଡ଼ମିସନ୍ ହେବାକୁ ଯାଉଛି ଇଞ୍ଜିନିୟରିଂ ଶିକ୍ଷାରେ, ସେଥିରେ ମଧ୍ୟ ଦିଅନ୍ତୁ। ଏପରି ଯଦି ନଦେବେ, ତାହେଲେ ଆପଣ ଦେଖିବେ ଭୟାନକ ଆନ୍ଦୋଳନ ତିଆରି କରିବେ ଓଡ଼ିଶାର ଜନସାଧାରଣ।
ସଂରକ୍ଷଣ ନେଇ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଏସ୍ସି, ଏସ୍ଟି ଓ ଓବିସିଙ୍କ ସଂଖ୍ୟା 94%, କିନ୍ତୁ ଏହି ବର୍ଗର ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଛି। ଆସନ୍ତା 29ରେ ଆରମ୍ଭ ହେଉଥିବା ଏମ୍ବିବିଏସ୍ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖି ସମ୍ବିଧାନ ସମ୍ମତ ସଂରକ୍ଷଣ ଲାଗୁ କରିବାକୁ ଦାବି କରିଥିଲେ। ଶୂନ୍ୟକାଳରେ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଏକାକି ଓହ୍ଲାଇଥିବା ବେଳେ ବିଜେଡି ଆସିନଥିଲା। ସେପଟେ ଶାସକ ଦଳ କହିଛି, ଜାଣିଶୁଣି ଗୃହକୁ ଅଚଳ କରିଦେବାର ମାନସିକତା ନେଇ ବିରୋଧୀ ଆସୁଛନ୍ତି।
ମାତ୍ର 20 25 ସିଟ୍ରେ ବର୍ତ୍ତମାନ ତାଙ୍କର ଉପସ୍ଥାନ।
ଏସ୍ସି, ଏସ୍ଟି ଓ ଓବିସିଙ୍କ ଲାଗି କାହାର କେତେ ଦରଦ, ଏକଥା କାହାକୁ ଅଛପା ନାହିଁ।
ତାପରେ ବି କଂଗ୍ରେସ ଦଳ ବୁଝୁନି। ବିଜୁ ଜନତା ଦଳ ଟ୍ୟୁନରେ ଡ୍ୟାନ୍ସ କରୁଛି କଂଗ୍ରେସ ଦଳ। କଂଗ୍ରେସ ଦଳ ଆଜି କଣ କହୁଛି ନା, ଜାତି ଜନଗଣନା ପାଇଁ ସେମାନେ ଓଡ଼ିଶା ବିଧାନସଭାକୁ ବନ୍ଦ କଲେ। ଦୁଇ ଦୁଇ ଥର, ତିନି ତିନି ଥର ବନ୍ଦ କରିଛନ୍ତି। ସେମାନେ ଜାଣିବା ଦରକାର, ଜାତି ଜନଗଣନାକୁ ସମସ୍ତେ ସମାନ କରନ୍ତି। କିନ୍ତୁ ବର୍ତ୍ତମାନ କଣ ଜନଗଣନା ହଉଛି? କେତେବେଳେ ସେନ୍ସସ୍ ହବ? ଯେତେବେଳେ ସେନ୍ସସ୍ ହବ, ଯଦି ସେ ସମୟରେ ଏମାନେ ଜାତି ଜନଗଣନା କଥା କହିଥାନ୍ତେ, ତାହେଲେ ସୁନ୍ଦର ହେଇଥାନ୍ତା, ଆମେ ଜାଣିଥାନ୍ତୁ ବିରୋଧୀ ଦଳ ତା କର୍ତ୍ତବ୍ୟ କଲା। ତାହା ନ କରି ଆଜି କଣ ପାଇଁ ସେମାନେ ବିଧାନସଭାକୁ ବନ୍ଦ କଲେ? ଏବେ ତ ସେନ୍ସସ୍ ଆସିନି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହଉଛି ଯେ ମୁଖ୍ୟ ମୁଦ୍ଦା ଯୋଉଠି ଅଛି, କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ତା ପଛରେ ଆସୁଛି ହାଉସକୁ। ସେମାନେ କୋଉଠି ନା କୋଉଠି ସହ୍ୟ କରିପାରୁନାହାନ୍ତି। ଓଡ଼ିଶାରେ ଯେତେବେଳେ ସାମାଜିକ ନ୍ୟାୟ ସ୍ଥାପନ ହେଇଛି।
ବାରମ୍ବାର ଗୃହ ମୁଲତବୀ ହେତୁ ଶେଷରେ ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। କିନ୍ତୁ ଅଧିବେଶନ ପ୍ରଥମାର୍ଦ୍ଧ ବିଲକୁଲ ବେକାରରେ ଚାଲିଯାଇଥିଲା।
ଦୁଷ୍ମନ୍ତ କୁମାର ସ୍ୱାଇଁ ବସନ୍ତୁ, ବସନ୍ତୁ। ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।